ବିଜ୍ଞବନ୍ତ ଜନେ ଶୁଣ ଏକ ମନେ, ସାର ଶ୍ରେଷ୍ଠ ପଦ ଏହି। ହୋଇବ ପ୍ରକାଶ ନ ଧରିବ ଦୋଷ, ବନ ଦୁର୍ଗା ପାଦେ ଧ୍ୟାଏ ଶାସ୍ତ୍ର ଫେଇ। ଠିକେ ବର୍ଣ୍ଣନା କର ଏ ଶାସ୍ତ୍ର ଫେଇ। ସ୍ୱର୍ଣ୍ଣ ଲଙ୍କାପୁର ଦୀର୍ଘ ପ୍ରସ୍ଥ ତାର 80 କୋଶ ସେ ଅଟଇ। ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ ଶୋଭା ତା କହି ନୁହଏ ସିଂହଦ୍ୱାର। ସମତା ନୁହେଁ ସଂସାର ସିଂହଦ୍ୱାର। ବିଶ୍ରବାନନ୍ଦନ ସେ ଦେଶ ରାଜନ ରାବଣ ବୋଲି ତା ନାମ। ନିତ୍ୟ ପ୍ରତି ସେହି ଶଙ୍କର ଜପଏ, ଚିତ୍ତେ କରଏ ଭାବନ ପଞ୍ଚାନନ। ଯାଏ କରିବି ଦର୍ଶନ ପଞ୍ଚାନନ। ଲଙ୍କାଗଡ଼ ମଧ୍ୟ ବାହାର ହୋଇଣ ମିଳିଲା କୈଳାସପୁରେ। ସେହି ସ୍ଥାନେ ନନ୍ଦୀ ଦ୍ୱାର ଜଗିଅଛି, ରାବଣ ଭାସେ ଉତ୍ତର ଛାଡ଼ ଦ୍ୱାର। ସେବେ ବେଶିବ ଶଙ୍କର ଛାଡ଼ ଦ୍ୱାର। ନନ୍ଦୀ ବୋଲେ ବାଣୀ ଶୁଣରେ ଅଜ୍ଞାନୀ, ପଳା ପଳା ଦୁରାଚାର। ନ ଛାଡ଼ିବି ତୋତେ ଭିତର ପୁରକୁ, ଦେଖାଉ କେତେ ଚାତର ନିଶାଚର। ଏଠାରୁ ହୋଇ ଯା ଦୂର ନିଶାଚର। ଏଉତାରୁ ରସ ବୁଝ ହେ ବିଦୁଷ, ଫେରିଣ ସେ ଲଙ୍କାନାଥ। କୈଳାସ ଗିରିକୁ ଆକର୍ଷି ଧରିଣ, ବଳେ ଝାଙ୍କ ଏ ବ୍ରାହ୍ମଣ ଯୋଗାସନେ। ଶିବ ଜାଣି ସେ ସ୍ଥାନେ ଯୋଗାସନେ। ଏହା ଶୁଣି ହରି ବୋଲନ୍ତେ ଶ୍ରୀ ହରି, ଭଗ୍ନ କରିବେ ଏହାଙ୍କୁ। ଗଙ୍ଗା ଯମୁନାକୁ ଡାକିଣ ପାଶକୁ, ପେଶିଲେ ଦୁଇ ଜଣକୁ ରାବଣର। ଗର୍ଭରେ ପଶ ସତ୍ୱର ରାବଣର। ଗଙ୍ଗା ଯମୁନା ଯେ ଗର୍ଭରେ ରୁହନ୍ତେ, ଫିଟିଲା ପ୍ରିସାବ ଦ୍ୱାର। ମନେ ବିଚାର ଏ ବିଶ୍ରବା କୁମର, ମସ୍ତକେ ଛନ୍ତି ଈଶ୍ୱର ପ୍ରଭୁଙ୍କର। ବାକ୍ୟ ଲଙ୍ଘନ ସାର ପ୍ରଭୁଙ୍କର। ସମୟ ଜାଣିଣ ପ୍ରଭୁ ନାରାୟଣ ଛଦ୍ମ ବେଶକୁ ଧରିଣ। ପ୍ରବେଶ ହୋଇଲେ ରାବଣ ପାଶରେ, ବୃଦ୍ଧ ବ୍ରାହ୍ମଣ ବେଶରେ ଯଷ୍ଟି କରେ। ଯଜ୍ଞ ପବିତ୍ର ସ୍କନ୍ଧରେ ଯଷ୍ଟି କରେ। ଏମନ୍ତ ଦେଖିଣ ସେ ଲଙ୍କା ରାଜନ, ବୋଇଲା ହେ ଦ୍ୱିଜବର, କହୁଅଛି ଏବେ ଶୁଣ ମୋର ଗିର। ନ ଚଳଏ ପାଦ ମୋର ମୂତ୍ର ଦ୍ୱାର, କଲା ନିମତେ ଅସ୍ଥିର ମୂତ୍ର ଦ୍ୱାର। ଅଳପ ସମୟେ ଧର ଦ୍ୱିଜବର ତୁମ୍ଭ ମସ୍ତକ ଉପରେ। ପ୍ରିସାବ ସାରି ମୁଁ ବାହୁଡ଼ି ଆସିଣ, ଲିଙ୍ଗ ଘେନି ଲଙ୍କାପୁର କରି ସ୍ଥିର। ସ୍ଥାପେ ପୂଜିବି ଶଙ୍କର କରି ସ୍ଥିର। ମାୟା ଦ୍ୱିଜ ବୋଲେ ଶୁଣ ଲଙ୍କା ସାଇଁ, ତିନି ବାର ଡାକ ଦେଇ। ବସୁଧା ଉପରେ ଥୋଇଣ ସତ୍ୱରେ, ମୋ ଗୃହେ ଚଳିବି ମୁହିଁ ସତ୍ୟ ଏହି। ତୋ ଆଗେ କହିଲି ଫେ ସତ୍ୟ ଏହି। ସମ୍ମତ କରିଣ ବିଶ୍ରବାନନ୍ଦନ ଚଳିଗଲା ଅତି ଖରେ। ମୂତ୍ର ଧାର ଧାର ବହିଲା ଅପାର, ବୀର ସେ ହୋଏ ଅସ୍ଥିର ସେ ଅସୁର। କି ହେଲା ଭାବେ ଚିତର ସେ ଅସୁର। ମାୟା ଦ୍ୱିଜ ଏଣେ ମନରେ ବିଚାରି ଦେଲା ତିନି ବାର ଡାକ। ମୋର ଦୋଷ ନାହିଁ ଶୁଣ ଲଙ୍କ ସାଇଁ, ଥୋଇଲା ବସଧା ପର ନାହିଁ ଦୋଷ। ଯାଉଛି ମୁହିଁ ଲଙ୍କେଶ ନାହିଁ ଦୋଷ। ଏଉତାରୁ ରସ ବୁଝ ହେ ବିଦୁଷ, ରାବଣ ଶୌଚ ହୋଇ ତର ତର ହୋଇ ବାହୁଡ଼ି ଆସନ୍ତେ, ବ୍ରାହ୍ମଣ ନାହିଁ ସେ ସ୍ଥାନ ଭାବି ମନ।
ଉଚ୍ଚେ କର ଏ ରୋଦନ ଭାବି ମନ। ପାତାଳକୁ ଲିଙ୍ଗ ଭେଦି ଯାଇଅଛି ଦେଖିଲା ଅସୁରେଶ୍ୱର, ବାହୁ ବଳେ ଧରେ ସପ୍ତ ଥର ତୋଳେ, ନ ଉଠେ ତେଳେ ମାତର ଦୁଃଖ ଭର। ବୀର ସେ ଗଲା ଅସୁର ଦୁଃଖ ଭର। ଲଙ୍କାପୁରେ ଯାଇ ସେ ଦଶ ବଦନ କେଉଁ ତପସ୍ୟାରେ ରତ, କି ଫଳ ପାଇଲା ପ୍ରତାପେ ଅସୁର, ମନ ତା ହୋଇଲା ଶାନ୍ତ କର ଉକ୍ତ। ଶୁଣିବେ ସଭା ସାମନ୍ତ କର ଉକ୍ତ। ପାତାଳକୁ କେତେ ଭେଦିଥିଲା ଭାଇ ଏ କଥା କହ ବୁଝାଇ, ଉଭା କେତେ ଥିଲା ରାବଣ ଫେରିଲା, କେଉଁ ଲିଙ୍ଗ ସେ ଅଟଏ ନାମ ତାର, ସଭାରେ ପ୍ରକାଶ କର ନାମ ତାର। ଲିଙ୍ଗ କଥା ଭାଇ ବୁଝାଇ କହିବୁ, ପଚାରୁଅଛି ମୁଁ ତୋତେ, ଦୀର୍ଘ ପ୍ରସ୍ଥ ତାର କହିବୁ ସତ୍ୱର, ପ୍ରଥମେ ଥିଲା ସେ କେତେ କହ ମୋତେ, ଶୁଣିଲେ ଯିବି ମୁଁ ପ୍ରତେ କହ ମୋତେ।